ମନ୍ଦିର ପଛରେ। ଘଟଣା ବେଲେ ଇ ଲାଇନ୍ ଉପରେ ଫ୍ରିଜ୍ ଥିଲା, ଟିଭି ଥିଲା, ଆରୁ ଲାଇନ୍ ସର୍ଟରେ ସବୁ କିଛି ପୁରା ପୁଡ଼ି ପୁଡ଼ା ଯାଇଛେ। ପଇସା ପତର ବି ଥିଲା। ଆଉ ଆମର ନିଟେ ଉପରେ ଥିଲେ ବେଲେ କେତେବେଲୁ ସେ ଲାଇନ୍ ସର୍ଟ ହେଇଯାଇଥିଲା ବେଲେ ସେ ଆସିଲେ ଆଉ କିଛି ନାଇଁ କହି ଆସିକରି ଡରି ଡରା କରି ମତେ ଭଲ୍ ନାଇଁ ଲାଗବାର୍ ବୋଇଲେ। ବେଲେ ଯେତେବେଲେ ବାସ୍ନା ଦେଲା, କପଡ଼ା ବାସ୍ନା ଦେଲା ବେଲେ ଆମେ ଉପରକେ ଗନୁ। ଆଉ ଦେଖନୁ ବେଲେ ସବୁ ପୁରା ପୁଡ଼ି ପୁଡ଼ା ଯାଇଥିଲା ନ। ପରେ ହେତକର ସବକେ ସବେ ଆସିଲେ, ଡକା ହକା କନୁ ବେଲେ ଲାଇନ୍ ଲୁନା କାଟିଲେ। ଲାଇନ୍ କାଟି କରି ଆମେ ତାପରେ ପାଏନ୍ ପୁନା ଆନିକି ଲିଭି ଲୁଭା ଦେନୁ। ଆର୍ ପଛେ ଦମକଲ ବାଲେ ଆସିଲେ ଆଉ ପଛେ ଆମେ ଲିଭି ସାରିଥିନୁ ନ, ଆସିଲେ, ଦେଖିଲେ ଆର୍ ସବୁ ପଲେଇଗଲେ। ଆମେ ଦୌଡ଼ି ଦୌଡ଼ି ଗନୁ। ଦୌଡ଼ି ଦୌଡ଼ି ଗଲା ବେଲେ ଟିଭି ଆଉ ଫ୍ରିଜ୍ ସବୁ ପୁଡ଼ି ପୁଡ଼ା ଯାଇଥିଲା ନ। 80-90 ହଜାର ଟଙ୍କା ସାମାନ ପତର ବି ଥିଲା, ପୁଡ଼ି ପୁଡ଼ା ଗଲା। ପଇସା ପତର ବି ଥିଲା 5,000 ଟଙ୍କା, ସବୁ ପୁଡ଼ି ଯାଇଛେ। ସରକାର ଯଦି ଆମକୁ କିଛି କିଛି ସାହାଯ୍ୟ କରିବେ ବେଲେ ଆଜ୍ଞା, ଆମେ ତ ଗରିବ ଦୁଃଖୀ ଲୋକ, ଆମର ବହୁତ କିଛି କ୍ଷତି ହେଇଯାଇଛେ।